ପ୍ରାଣ ଗୁରୁଭ୍ରାତା ବୃନ୍ଦ, ସ୍ନେହର ସାନ ପିଲାମାନେ, ସମସ୍ତଙ୍କୁ ଏହି ଶୁଭ ମଧ୍ୟାହ୍ନରେ ମୋର ଅନ୍ତରର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ନିବେଦନ କରୁଛି। ଭଦ୍ରାଛାଇ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ଜନ୍ମୋତ୍ସବ ପରିପାଳନ ଅବସରରେ ଯେଉଁ ମହାଆସର ସୃଷ୍ଟି ହେଇଥିଲା, ତାହା ଆମ ସମସ୍ତଙ୍କୁ ଇଷ୍ଟ ଭାବରେ ଉଦ୍ବୁଦ୍ଧ କରି ତୋଳିଛି, ତନ୍ମୟ କରି ତୋଳିଛି। ଆମମାନଙ୍କର ଭାବ ଏଇ ଭଜନ କୀର୍ତ୍ତନ ଆସର ଭିତରେ ବହୁ ଉଚ୍ଚକୁ ଚାଲି ଯାଇଛି। ଆଉ ଭକ୍ତର ଯେତେବେଳେ ଭାବଗ୍ରାହୀଙ୍କ ପ୍ରତି ସେଇ ଭାବନାର ଉଦ୍ରେକ ହୁଏ, ଭାବ ଗଭୀର ହୁଏ, ସେଥିରେ ଭକ୍ତି ଆସେ ଏବଂ ମଣିଷର ଭାବରୁ ତାର ଭାଷା ମଧ୍ୟ ସୃଷ୍ଟି ହୁଏ। ଯାହାର ଯେମିତି ଭାବ, ତାର ସେମିତି ଭାଷା ଏବଂ ସେଥିରୁ ଆସେ କର୍ମ। ଯାହାର କର୍ମ ସୁନ୍ଦର, ସାବଲୀଳ ଏବଂ ଇଷ୍ଟିମୟ, ତାର ବ୍ୟକ୍ତିତ୍ୱ ମଧ୍ୟ ହୁଏ ସୁଦୃଢ଼। ଯାହାର ବ୍ୟକ୍ତିତ୍ୱ ସୁଦୃଢ଼, ସେ ନିଶ୍ଚିତ ଭାବରେ ଜଣେ ଚରିତ୍ରବାନ ମଣିଷ ବା ଆଦର୍ଶ ମଣିଷ। ଆଉ ଏଇଭଳି ମଣିଷ ଆଜି ସୃଷ୍ଟି କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଧରାଗମନ। ଆମେ ସମସ୍ତେ ଆକୃତିର ମଣିଷ ହୋଇଥିଲେ ବି ମଣିଷର ପ୍ରକୃତି ଆମମାନଙ୍କ ଠାରୁ ବହୁ ଦୂରକୁ ଯେମିତି ଚାଲି ଯାଉଛି। ଆମେ ଶାସ୍ତ୍ରରେ ପଢିଥିଲେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି ପ୍ରକୃତରେ ମଣିଷ ଭିତରେ କଣ ସେଇ ଦିବ୍ୟ ଜ୍ଞାନ ଅଛି? ଆଜି କଣ ସେଇ ସଦ୍ଜ୍ଞାନ ଅଛି? ଆଜି ମଣିଷ ଭିତରେ ହିଂସ୍ରତା, ବିକୃତି, ଆସୁରିକ ମନୋଭାବ ଆଜି ଯେଉଁଭଳି ଭାବରେ ବଢି ବଢି ଚାଲିଛି, ଆଜି ସାରା ବିଶ୍ୱରେ ଦୁଃଖ, କଷ୍ଟ, ଜାଳା, ଜ୍ୱାଳା, ଯନ୍ତ୍ରଣା, ଅଶାନ୍ତି ଏବଂ ଯୁଦ୍ଧର ଘନଘଟା ଭିତରେ ଆଜି ପୃଥିବୀ ଯେତେବେଳେ ଥରହର ହଉଛି, ସେତେବେଳେ ମଣିଷ ଭିତରେ ମଣିଷ ପଣିଆ, ମଣିଷ ଭିତରେ ଥିବା ଦେବତ୍ୱ କୁଆଡ଼େ ଯେମିତି ଧୀରେ ଧୀରେ ଅପସରି ଯାଉଥିବା ବେଳେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ଧରାଗମନ, ସେ ଆସି ଆମମାନଙ୍କୁ ସେ ଏମିତି ଏକ ପ୍ରେମର ବିତରଣ କଲେ, ଯାହାଙ୍କୁ ଆମେ ପ୍ରେମମୟ ପରମ ପ୍ରେମର ଅବତାର ଶ୍ରୀ ଶ୍ରୀ ଠାକୁର ବୋଲି ଭଲ ପାଇବା ଆମ ଭିତରେ ସୃଷ୍ଟି ହେଲା। ଯଦି ଶ୍ରୀ ଶ୍ରୀ ଠାକୁର ଏଇ ଧରାଗମନ କରିନଥାନ୍ତେ, ତାହେଲେ ଆଜି ଏ ବିଶ୍ୱର ଅବସ୍ଥା କୋଉ ଅବସ୍ଥାରେ ଯାଇକି ପହଞ୍ଚିଥାନ୍ତା, ତାହା କହିବା ବହୁତ ଯେ ଦୁଃସାଧ୍ୟ। ଶ୍ରୀ ଶ୍ରୀ ଠାକୁର ମଣିଷକୁ କେତେ ଭଲ ପାଆନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। କେବଳ ମଣିଷ ନୁହେଁ, ସାରା ଜୀବଜଗତକୁ ହିଁ ଭଲ ପାଆନ୍ତି। ସାରା ଜୀବଜଗତ, ଗଛର ଡାଳ ଭାଙ୍ଗିଗଲେ ମଧ୍ୟ ତାଙ୍କୁ କଷ୍ଟ ହୁଏ। କୁକୁରଟାଏ ଯଦି, ବୁଲା କୁକୁରଟାଏ ଆଘାତ ପ୍ରାପ୍ତ ହୁଏ, ସେ ମଧ୍ୟ ଯନ୍ତ୍ରଣା ଲାଭ କରନ୍ତି। ଆଉ ସେଇ ପରମ ପ୍ରେମର ଅବତାର, ଯିଏ ସବୁ ଅବସ୍ଥାରେ ମଣିଷ ପାଇଁ ବ୍ୟାକୁଳ ହଉଥାନ୍ତି, ଆଉ ସେ ମଣିଷ ସହିତ ସଙ୍ଗ କରିବା ପାଇଁ ସବୁବେଳେ ସେ ଉଦ୍ଗ୍ରୀବ ଆକାଂକ୍ଷା ନେଇ ବସିଥାନ୍ତି। ସେଇ ବାଜିତପୁର ଷ୍ଟିମର ଘାଟରେ ମଞ୍ଚା ବାନ୍ଧି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅପେକ୍ଷା କରିଛନ୍ତି। ବହୁ ଦୂରରୁ ଷ୍ଟିମର ଆସୁଛି। ବହୁ ଦୂରକୁ ଲକ୍ଷ୍ୟ କରି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ନଫର ଘୋଷକୁ, "ନଫରରେ, ଏଇ ଦେଖ, କେତେ ଦୂରରୁ ଷ୍ଟିମର ଆସୁଛି। ଅନେକ ଲୋକ ଆସିବେ, ସେମାନେ ମୋ ପାଖକୁ ଆସିବେ ଆଉ ମୁଁ ତାଙ୍କ ସହିତ କଥା ହେବି, ବହୁତ ଆନନ୍ଦ ଲାଗିବ।" ଷ୍ଟିମର ଯେତେ ପାଖେଇ ଆସୁଛି, ଶ୍ରୀ ଶ୍ରୀ ଠାକୁର ସେତେ ଉତ୍ସାହିତ ହେଇ ଉଠୁଛନ୍ତି। ଏବଂ ଷ୍ଟିମର ଯେତେବେଳେ ଆସିକି କୂଳରେ ଲାଗିଲା, ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଆନନ୍ଦରେ ବିହ୍ୱଳ ହେଇ ଉଠୁଛନ୍ତି। ସେଦିନ ଷ୍ଟିମରରୁ ଅନେକ ଲୋକ ଓହ୍ଲେଇଲେ। ସମସ୍ତେ ନିଜର ଜିନିଷପତ୍ର ଧରି ନିଜ ବାଟରେ ଚାଲିଗଲେ। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ କେହି ଜଣେ ବି ଆସିଲେ ନାହିଁ। ସେଦିନ ଶ୍ରୀ ଶ୍ରୀ ଠାକୁର ଦୁଃଖରେ ଭାଙ୍ଗି ପଡ଼ିଲେ। ବାଷ୍ପାକୁଳ କଣ୍ଠରେ କହୁଛନ୍ତି, ବାଷ୍ପାକୁଳ କଣ୍ଠରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "ନଫରରେ, আজ আমার কাছে কেউ এলো না। ଆଜି ମୋ ପାଖକୁ କେହି ଆସିଲେ ନାହିଁ ରେ ନଫର, ଆଜି ମୋ ପାଖକୁ କେହି ଆସିଲେ ନାହିଁ। ସେତେବେଳେ ନଫର ତା କୃତ୍ରିମ କ୍ରୋଧ ପ୍ରକାଶ କରି କହୁଛନ୍ତି, "ଠାକୁର, ଯୋଉ ମଣିଷମାନେ ଆପଣଙ୍କୁ ଏତେ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଜ୍ୱାଳା ଯନ୍ତ୍ରଣା ଦିଅନ୍ତି, ହତାଶା ବିଷାଦରେ ଆପଣଙ୍କୁ ସବୁବେଳେ ହିଁ ଏଇଭଳି ସମସ୍ୟାରେ ଜର୍ଜରିତ କରିକି ରଖନ୍ତି, ସେଇ ମଣିଷ ଯେତେବେଳେ ଆପଣଙ୍କ ପାଖକୁ ନ ଆସନ୍ତି, ଆପଣ ଏତେ ଦୁଃଖ ପାଆନ୍ତି କାହିଁକି?" ସେତେବେଳେ ଶ୍ରୀ ଠାକୁର କହୁଛନ୍ତି, "ନଫର, ଆଜି ମଣିଷ ସେଇଭଳି ଗୋଟେ ପ୍ରାଣର ମଣିଷ ପାଉନାହିଁ, ଆପଣାର ମଣିଷ ପାଉନାହିଁ, ଯାହା ପାଖରେ ତା ମନର କଥା କହିବ, ତା ଦୁଃଖର କଥା କହିବ, ତା ଜୀବନର କଥା କହିବ, ଏଭଳି ଜଣେ ବିଶ୍ୱାସୀ ମଣିଷ ପାଉନାହିଁ। ମୁଁ ଚାହେଁ ଏ ଜଗତରେ ସେଇଭଳି ବିଶ୍ୱାସୀ ମଣିଷ ସୃଷ୍ଟି ହେଇ ଉଠନ୍ତୁ, ଆପଣାର ମଣିଷ ସୃଷ୍ଟି ହେଇ ଉଠନ୍ତୁ, ଦରଦୀ ମଣିଷ ସୃଷ୍ଟି ହେଇ ଉଠନ୍ତୁ, ଯୋଉ ମଣିଷ ପାଖରେ ମଣିଷ ତାର ବ୍ୟଥା, ବେଦନା, ଦୁଃଖ, ସମସ୍ୟାର କଥା କହିପାରିବ। ନଫରରେ, ମୁଁ ସେଇଥିପାଇଁ ଏଇ ଯାଜକ ଅଧ୍ୱର୍ଯ୍ୟୁ ଋତ୍ୱିକ ମାନଙ୍କୁ ସୃଷ୍ଟି କରିଛି, ଯୋଉମାନଙ୍କ ପାଖରେ ସେମାନେ ଏତେ ବିଶ୍ୱାସ ହେବେ ମଣିଷର, ସେମାନେ ଏତେ ଆପଣାର ହେବେ, ଯାହାଫଳରେ କି ମଣିଷ ତା ଜୀବନର ଦୁଃଖ, କଷ୍ଟ, ଜ୍ୱାଳା ଯନ୍ତ୍ରଣାର କଥା ଅତି ସହଜ ଭାବରେ କହିପାରିବ। ଆଜି ସେଇ କଥା ଶ୍ରୀ ଠାକୁର ନଫରକୁ ସେଦିନ କହୁଥିଲେ। ଆଜି କଣ ପ୍ରକୃତରେ ଆମେ କଣ ସେଇଭଳି ଭାବରେ ବିଶ୍ୱାସ ହେଇ ଉଠିଛୁ? ଆମେ କଣ ମଣିଷର ସେତେଟା ଆପଣାର ହେଇ ଉଠିଛୁ? ଆଜି ଆମେ ମଣିଷର ମନକୁ କଣ ବୁଝିପାରିଛୁ, ଯାହା ଅନେକ ଦିନ ଧରି ଆମେ କରିପାରିନଥିଲୁ? ଆଜି ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ ଆମକୁ ଯୋଉ ଡିପି ୱାର୍କର କଥା ସେ କହିଛନ୍ତି, ଏଇ ଡିପି ୱାର୍କ ଭିତରେ ଆମେ ମଣିଷର ପାଖରେ ଯାଇକି ପହଞ୍ଚିବାର ଅପୂର୍ବ ସୁଯୋଗ ଲାଭ କରିଛେ। ଏଇ କଥାଟା ଆମକୁ ପୂର୍ବରୁ ଆମକୁ ଜଣା ଥିଲା, କିନ୍ତୁ ଆମେ ତା ଉପରେ ଗୁରୁତ୍ୱ ଦଉନଥିଲେ। ଆଜି କିନ୍ତୁ ଆମେ ସମସ୍ତେ ଏଇ ଡିପି ୱାର୍କ ମାଧ୍ୟମରେ ଆଜି ମଣିଷର ନିକଟବର୍ତ୍ତୀ ହେଇଛନ୍ତି। ମଣିଷ ଭିତରେ ମଣିଷର ଦୁଃଖ ବେଦନାର କଥା ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଆମକୁ କେମିତି ଭାବରେ ମଣିଷ ସଂଗ୍ରହ କରିବାକୁ ପଡିବ, ପ୍ରତ୍ୟେକ ମଣିଷର ଦ୍ୱାରସ୍ଥ ହେବାକୁ ପଡିବ, ପ୍ରତ୍ୟେକ ମଣିଷର ଆପଣାର ହେବାକୁ ପଡିବ, ପ୍ରତ୍ୟେକ ମଣିଷକୁ ନିଜର କରିବାକୁ ପଡିବ, ତା ଭିତରେ ଥିବା ହତାଶାକୁ ବୁଝିବାକୁ ପଡିବ, ସେଇ ମଣିଷଟିକୁ ଧୀରେ ଧୀରେ ପ୍ରଭୁଙ୍କ ଚରଣ ତଳକୁ ନେଇ ଆସିବାକୁ ପଡିବ। ଆଉ ଏଇ ପ୍ରଭୁଙ୍କ ଚରଣ ତଳକୁ ଯେତେବେଳେ ସେଇ ମଣିଷଟି ଆସିବ, ତାଙ୍କର ଦିବ୍ୟ ବିଧାନ ଭିତରେ ଜୀବନକୁ ପରିଚାଳିତ କରିବ, ସେତେବେଳେ ହିଁ ସେଇ ଜୀବନଟି ବଞ୍ଚିଗଲା ବୋଲି ଜାଣନ୍ତୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଥିଲେ, ଯେଉଁଦିନ ତୁମେ ଜଣେ ମଣିଷକୁ ଦୀକ୍ଷା ପ୍ରଦାନ କରେଇଲ, ଦୀକ୍ଷା ଦିଆଇଲ, ଜାଣିଥାଅ ସେଇ ମଣିଷଟି ହିଁ ବଞ୍ଚିଗଲା, ସେଇ ମଣିଷଟି ହିଁ ବଞ୍ଚିଗଲା। ସେଇ ମଣିଷ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଅନୁସାରେ ଜୀବନକୁ ପରିଚାଳିତ କରେ, ତାହେଲେ ସେଇ ମଣିଷ ଏ ଦୁନିଆର ମହାଧ୍ୱଂସ ଭିତରୁ ନିଜକୁ ରକ୍ଷା କରିପାରିବ। ମଣିଷ ଆଜି ସୁରକ୍ଷାର କୌଣସି ରାସ୍ତା ନାହିଁ। ଆମର ପ୍ରଶାସକ ମାନେ, ଆମର ନେତାମାନେ, ଆମର ବୈଜ୍ଞାନିକ ମାନେ, ଆମର ଦାର୍ଶନିକ ମାନେ ଆମକୁ ସୁରକ୍ଷା ଯୋଗାଇ ଦେଇପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଜଣେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା କର୍ମୀ ମାନେ କେମିତି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ମାରିଦେଲେ। ଅତଏବ ଯିଏ ସୁରକ୍ଷା ଦବା ପାଇଁ ଅଛନ୍ତି, ସେଇମାନେ ହିଁ ତାଙ୍କର ମୃତ୍ୟୁର କାରଣ ହେଲେ। ଆଜି ଆମେ ଭାବୁଛେ ଯେ ୟା କରିଦେଲେ ବିପଦ ଟଳିଯିବ, ଆମେ ସୁରକ୍ଷିତ ହେଇଯିବୁ। କିନ୍ତୁ ପ୍ରକୃତିର ଯୋଉ ତାଣ୍ଡବ ଲୀଳା ସୃଷ୍ଟି ହବ, ସେଥିରେ ମଣିଷ ରକ୍ଷା ପାଇପାରିବ ନାହିଁ। ଆଉ ଠାକୁର ଚାହୁଁଛନ୍ତି, ତୁମେମାନେ ଯଦି ବଞ୍ଚିବାକୁ ଚାହଁ, ତୁମେମାନେ ଯଦି ରକ୍ଷା ପାଇବାକୁ ଚାହଁ, ତାହେଲେ ଯିଏ ଏ ଜଗତର ସୁରକ୍ଷାର ଗ୍ୟାରେଣ୍ଟି ନେଇ ଆସିଛନ୍ତି, ପ୍ରତ୍ୟେକ ମଣିଷକୁ ସୁରକ୍ଷିତ ରଖିବା ପାଇଁ, ପ୍ରତ୍ୟେକ ମଣିଷକୁ ବିପଦରୁ ଉଦ୍ଧାର କରିବା ପାଇଁ, ପ୍ରତ୍ୟେକ ବ୍ୟକ୍ତି ଜୀବନକୁ ନିୟନ୍ତ୍ରଣ କରିବା ପାଇଁ, ପ୍ରତ୍ୟେକଟି ଦାମ୍ପତ୍ୟ ଜୀବନକୁ ସୁନ୍ଦର କରିବା ପାଇଁ, ପରିବାର ଜୀବନକୁ ସୁଗଠିତ କରିବା ପାଇଁ, ସମାଜ, ରାଷ୍ଟ୍ର, ଦେଶକୁ ଯେ ଶୃଙ୍ଖଳା ରଜ୍ଜୁରେ ବାନ୍ଧିବା ପାଇଁ, ସେ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆଉ ତାଙ୍କ ବ୍ୟତିରେକ ଏଇ ସାରା ବିଶ୍ୱ ଏକ ଗଣ୍ଠିରେ, ଏକ ରଜ୍ଜୁରେ ବନ୍ଧା ହେଇ ରହିପାରିବ ନାହିଁ। ଜଗତରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ଜଗତରେ ଯଦି ଶାନ୍ତି ପ୍ରତିଷ୍ଠା ଆମମାନଙ୍କ ଜୀବନର ଲକ୍ଷ୍ୟ ହୁଏ, ଦେଶର ଜନନାୟକ ମାନଙ୍କର ଜୀବନର ଲକ୍ଷ୍ୟ ହୁଏ, ତାହେଲେ ଜୀବନରେ ଏକ ଆଦର୍ଶକୁ ଅବଲମ୍ବନ କରିକି ଚାଲିବାକୁ ପଡିବ। ଏକ ଆଦର୍ଶରେ ଚାଲନ୍ତି ଯିଏ, ତାଙ୍କୁ ହିଁ ନେଇ ସମାଜ ହୁଏ। ଏକ ଆଦର୍ଶର ମମତ୍ୱରେ ପରସ୍ପରର ସମାବେଶ ଦୃଢ ଅତୁଟ ହେଲେ ହିଁ ଜାଣିଥା, ଗୋଟିଏ ଦାନାରେ ବାନ୍ଧିବ ଦେଶ। ଅତଏବ ଆମେ ସମସ୍ତେ ସେଇ ଏକ ଆଦର୍ଶକୁ କେନ୍ଦ୍ର କରି ଆମ ସମସ୍ତଙ୍କୁ ଚାଲିବାକୁ ପଡିବ। ଚାଲିଲେ ହିଁ ଆମମାନଙ୍କ ଭିତରେ ସେଇ ବ୍ୟକ୍ତିତ୍ୱ ସୃଷ୍ଟି ହବ, ଚରିତ୍ର ସୃଷ୍ଟି ହବ, ଚେତନା ସୃଷ୍ଟି ହବ। ଗୋଟେ କୁକୁରର ବ୍ୟଥା ନୁହେଁ, ଗୋଟେ ପିମ୍ପୁଡ଼ିର ବ୍ୟଥା ମଧ୍ୟ ଆମମାନେ ଯେ ଉପଲବ୍ଧି କରିପାରିବା। ପ୍ରତ୍ୟେକ ମଣିଷ ଯେ ତାର ଗୋଟେ ଜୀବନ ଅଛି, ତାର ଗୋଟେ ପ୍ରାଣ ଅଛି, ସେଇ ମଣିଷକୁ କେମିତି ରକ୍ଷା କରିବା, ଏ ଜଗତକୁ କେମିତି ରକ୍ଷା କରିବା, ସେଇ ଭାବନା ଆମ ଭିତରେ ସୃଷ୍ଟି ହବ। ସେଇ ଦେବତ୍ୱ ଆମମାନଙ୍କ ଭିତରେ ସୃଷ୍ଟି ହବ। ଆମମାନେ ବିଶୃଙ୍ଖଳିତ ହବା ନାହିଁ, ଆମମାନେ ଅନିୟନ୍ତ୍ରିତ ହବା ନାହିଁ। ଆମମାନେ ପ୍ରକୃତିର ପ୍ରଲୋଭନରେ ପଡି ଏ ଦୁନିଆକୁ ମଧ୍ୟ ଧ୍ୱଂସ କରିବା ନାହିଁ। ଆପଣମାନେ କଥା ଜାଣିଥିବେ, ବଙ୍ଗଳାର ଜଣେ ନିରାପଦ ଶାହ ବୋଲି ଗୋଟେ ଟ୍ରକ୍ ଡ୍ରାଇଭର ଥିଲା, ଯିଏ ପରବର୍ତ୍ତୀ ଅବସ୍ଥାରେ ଠାକୁରଙ୍କର ସହପ୍ରତି ଋତ୍ୱିକ ହେଇଥିଲା। ଏବଂ ସିଏ ଦିନେ ଯାଇକି ଠାକୁରଙ୍କ ପାଖରେ ନିବେଦନ କରୁଥିଲା, ଠାକୁର, ଆମ ପଡାରେ ଯେତେ ଲୋକ ଅନ୍ୟ ଗୁରୁମାନଙ୍କର ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନେ ସବୁ କହନ୍ତି ଆମେ ଯୋଉ ଆମର ଯିଏ ଗୁରୁଦେବ, ତାଙ୍କ ଦୟାରୁ ୟା ହେଇଯାଉଛି, ମହୁ ଝରୁଛି, ବିଭୂତି ଝରୁଛି ଏବଂ ବହୁ ପ୍ରକାର ଅଲୌକିକ ସବୁ ସଂଗଠିତ ହଉଛି, ଚମତ୍କାରିତା ସବୁ ଦେଖିବାକୁ ମିଳୁଛି। ଠାକୁର, ଆପଣଙ୍କୁ ଏତେ ଦିନ ହେଲା ତ ମୁଁ ଧରିକି ଚାଲିଛି, କିନ୍ତୁ ଆପଣଙ୍କୁ ଧରି ମୁଁ ତ କିଛି ଚମତ୍କାରିତା ଦେଖିବାକୁ ପାଉନାହିଁ। ଠାକୁର ସେତେବେଳେ କହିଲେ, ଆରେ ତୁ କଣ ଚମତ୍କାରିତା ଦେଖିବୁ? ତୁ ତ ନିଜେ ମୋର ଚମତ୍କାରିତା। ନା, ମୁଁ କେମିତି ହେଲି ଚମତ୍କାରିତା? ନା, ତୁ ତୋ ଜୀବନର କଥାଟା କହ, ତୁ କଣ ଥିଲୁ ରେ? ନା ଠାକୁର, ଆପଣ ତ ଜାଣିଛନ୍ତି, ମୁଁ ଗୋଟେ ମଦ୍ୟପ ଟ୍ରକ୍ ଡ୍ରାଇଭର ଥିଲି ଏବଂ ଏତେ ମଦ ପିଉଥିଲି ଯେ କେବଳ ମୋ ସ୍ତ୍ରୀ ଛୁଆ ପିଲା ନୁହେଁ, ମୋର ସାଇ ପଡ଼ିଶା ସମସ୍ତେ ମତେ ଘୃଣା କରୁଥିଲେ, ମତେ ଯେମିତି ଦୂରକୁ ଦୂରେଇ ଦଉଥିଲେ। ଆଉ ଏଇଭଳି ମଦ ପିଇ ଗାଡି ଚଲଉ ଚଲଉ ଦିନେ ମୁଁ ଗାଡିଟା ଆକ୍ସିଡେଣ୍ଟ କରିଦେଲି, କେତେ ଜଣ ଲୋକକୁ ମାରିଦେଲି। ତାପରେ ମତେ ଜେଲ ଯିବାକୁ ପଡିଲା। ଠାକୁର, ଆପଣ ଜାଣିଛନ୍ତି। ଆଉ ମୋ ମାଲିକ ଜଣକ ଖୁବ ଭଲ ମଣିଷ ଥିଲେ। ସେ ମତେ କୌଣସି ପ୍ରକାର ଟଙ୍କା ପଇସା ଦେଇ ଜେଲରୁ ମୁକୁଳେଇ ଆଣିଲେ, କିନ୍ତୁ ମତେ ଆଉ ଗାଡି ଚଲେଇବାକୁ ଦେଲେ ନାହିଁ। ମୁଁ ଏମିତି ଭାବରେ ବଦନାମ ହେଇଯାଇଥିଲି, ମତେ ଆଉ କେହି ଗାଡି ଚଲେଇବାକୁ ଦେଲେ ନାହିଁ। ଶେଷରେ କଣ କରିବି, କେମିତି ବଞ୍ଚିବି? ସେଇଥିପାଇଁ ଜଣେ ଧନୀ ଲୋକ ପାଖରେ ପହଞ୍ଚିଲି, ଯାହାଙ୍କ ପାଖରେ ଅନୁନୟ ବିନୟ ହେଇ ଜଣେ ଗୋଟେ ରିକ୍ସା ଆଣିଲି ଏବଂ ସେଇ ରିକ୍ସାଟାକୁ ଚଳେଇବା ପାଇଁ ମୁଁ ପ୍ରତ୍ୟେକ ଦିନ ଚଳେଇବାକୁ ଯାଏ। କିନ୍ତୁ ଲୋକଙ୍କର ମୋ ପ୍ରତି ଏତେ ଘୃଣା ଭାବ ଥିଲା ଯେ ମୋ ରିକ୍ସାରେ କେହି ଚଢିବାକୁ ଆସନ୍ତି ନାହିଁ। କେତେବେଳେ କେମିତି ଅଜଣା ଲୋକ ଜଣେ ଅଧେ ଆସେ, ଅଳ୍ପ କିଛି ପଇସା ରୋଜଗାର ହୁଏ, ସେଥିରେ ମୋର ଗୁଜୁରାଣ ମେଣ୍ଟେ ନାହିଁ।
ଆଉ ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଛି, ଗୋଟେ ବି ଲୋକ ଆସିନାହାନ୍ତି, ମୋର ଗୋଟିଏ ବି ପଇସା ଇନକମ ହେଇନାହିଁ। ଭାବୁଛି କଣ କରିବି। ଏଇଭଳି ଅବସ୍ଥାରେ ହା ହୁତାଶରେ ମୁଁ ଯେତେବେଳେ ଫେରିଯିବାକୁ ଚାହୁଁଛି, ସେଇ ଅବସ୍ଥାରେ ଜଣେ ଧଳା ଧୋତି ପିନ୍ଧି, ଧୋତି ପଞ୍ଜାବୀ ପିନ୍ଧିଥିବା ବ୍ୟକ୍ତି ଆସିଲେ। କହିଲେ, ଆରେ, ତୁ ରିକ୍ସା ନେଇଯିବୁ? ମୁଁ ସେତେବେଳେ ସ୍ୱୀକୃତି ଦେଲି ଏବଂ ସେଇ ଭଦ୍ର ବ୍ୟକ୍ତି ଜଣକ ମୋ ରିକ୍ସାରେ ବସିଲେ। ବାଟ ସାରା ଅନେକ କଥା କହିଲେ। ଯାଇକି ସେ ଯୋଉ ଜାଗାରେ ପହଞ୍ଚିଲେ, ସେଇ ଜାଗାଟା ଥିଲା ଗୋଟେ ସତ୍ସଙ୍ଗ, ଯୋଉ ସତ୍ସଙ୍ଗରେ ସେ ମତେ ବସିବାକୁ କହିଲେ ଏବଂ ବସିବାକୁ କହିବା ପରେ ମୁଁ ସେ ସତ୍ସଙ୍ଗରେ ବସିଲି। ବହୁତ ବହୁତ ଆନନ୍ଦ ପାଇଲି। କେତେ ସୁନ୍ଦର ସବୁ କଥା ଆଲୋଚନା ହେଲା। ସେ ସବୁ ଶୁଣି ଶୁଣି ମୁଁ ତନ୍ମୟ ହେଲି। ଭାବିଲି, ଏମିତି ଗୋଟେ ପୋକ ମାଛି ଭଳି ଜୀବନ ମୁଁ ବିତଉଛି, କୁକୁର ବିରାଡ଼ି ଭଳି ମୋ ଜୀବନ। ମୁଁ ଯଦି ଏଇଭଳି ଏଇମାନଙ୍କ ସଙ୍ଗ କରନ୍ତି, ଏଇ ସତ୍ସଙ୍ଗକୁ ଆସନ୍ତି, ତାହେଲେ ମୋ ଜୀବନ ତ ତିଆରି ହେଇଯାଆନ୍ତା। ମୋ ସ୍ତ୍ରୀ ମତେ ଭଲ ପାଏ ନା, ମୋ ପିଲାମାନେ ଦେଖିଲେ ମତେ ଭୟ କରନ୍ତି, ସାହି ପଡିଶା ଏବଂ ପଡା ପଡୋଶୀ ସମସ୍ତେ ମତେ ଘୃଣା କରନ୍ତି। ଆଉ ମୁଁ ଏଇଭଳି ଗୋଟେ ନର୍କର ମଣିଷ ହେଇ ଏ ଜଗତରେ ବଞ୍ଚିଛି। ଆଉ ମୁଁ ଯଦି ଏଇମାନଙ୍କ ସଙ୍ଗ କରନ୍ତି ତ ବହୁତ ଭଲ ହୁଅନ୍ତା। ସତ୍ସଙ୍ଗ ସରିଗଲା। ସେଇ ଭଦ୍ର ବ୍ୟକ୍ତି ଜଣକ ମତେ କହିଲେ, ଆରେ ବାବୁ, ତୁ ଖାଇନେ। ମୁଁ ଖାଇନେ, ଖାଇବା ପୂର୍ବରୁ କହିଲି, ନା ବାବୁ, ଘରେ ତ ମୋର ସ୍ତ୍ରୀ ଆଉ ଛୁଆ ପିଲାମାନେ ଅଛନ୍ତି, ମୁଁ ଏକା ଖାଇନେଲେ କଣ ହବ? 2 ଦିନ ଧରି ସେମାନେ ବି କିଛି ଖାଇନାହାନ୍ତି। ସେତେବେଳେ ସେଇ ଭଦ୍ର ବ୍ୟକ୍ତି ଜଣକ କହିଲେ, ତୁ ଚିନ୍ତା କରନା, ତୁ ଖାଇନେ, ମୁଁ ତୋ ପାଇଁ ଖାଇବାର ସବୁ ପ୍ୟାକିଂ କରିଦେଇଛି, ତୋ ସ୍ତ୍ରୀ ଛୁଆ ପିଲାମାନଙ୍କ ପାଇଁ ନେଇଯିବୁ। ଏବଂ ଯେତେବେଳେ ସେଇ ପ୍ୟାକିଂ ସବୁ ନେଇକି ମତେ ଆଣିକି ଦେଲେ ଗୋଟେ ବ୍ୟାଗରେ, ମୁଁ ତାକୁ ସେଇ ମୋ ରିକ୍ସାର ଯେ ଓଳେଇ ଦେଲି ଏବଂ ତାକୁ ନେଇ ଆସିଲି। ବାଟରେ ସେ ପଚାରିଲେ, ତୋତେ ସତ୍ସଙ୍ଗ କେମିତି ଲାଗିଲା? ମୁଁ କହିଲି, ବହୁତ ଆନନ୍ଦ ଲାଗିଲା ବାବୁ। ମୁଁ ଯଦି ଏଇ ସତ୍ସଙ୍ଗକୁ ସବୁଦିନ ଆସନ୍ତି, ତାହେଲେ ମୁଁ ବହୁତ ବହୁତ ଆନନ୍ଦ ପାଆନ୍ତି। ଏବଂ ସେଇ ଭଦ୍ର ବ୍ୟକ୍ତି ଜଣକ କହିଲେ, ଦେଖ, ମତେ ପ୍ରତ୍ୟେକ ଦିନ ତୁ ସତ୍ସଙ୍ଗ ନେଇକି ଯିବୁ, ଆଉ ତୋତେ ସେଇଠି ଅପେକ୍ଷା କରିବାକୁ ପଡିବ, ସତ୍ସଙ୍ଗ ସରିଲେ ତୁ ମତେ ନେଇକି ଆସିବୁ। ଏବଂ ସେଦିନ ସେଇ ବାବୁଙ୍କୁ ଓହ୍ଲେଇ ଦେଇ ମୁଁ ମୋ ଘରକୁ ଗଲି। ବାଟରେ ଯିବା ବେଳେ ମଦ ଭାଟି ପଡିଲା, ଯୋଉଠି ପ୍ରତ୍ୟେକ ଦିନ ମୁଁ ମଦ ପିଇକି ଘରକୁ ଯାଏ, ସ୍ତ୍ରୀକୁ ବାଡାଏ, ଛୁଆମାନେ ଦେଖି ମତେ ଘର କଣରେ ଲୁଚି ଯାଆନ୍ତି। ଏବଂ ସେଦିନ ଯେତେବେଳେ ସେଇ ମଦ ଭାଟି ପାଖରେ ମୋ ରିକ୍ସା ଯାଇକି ପହଞ୍ଚିଲା, ଆପେ ଆପେ ମୋର ପାଦ ଗୁଡାକ ଯେମିତି ଶିଥିଳ ହେଇଗଲା, ଆଉ ରିକ୍ସାକୁ ମାଡ଼ି ପାରିଲା ନାହିଁ। ଏଇ ଅବସ୍ଥାରେ ମୁଁ ଭାବୁଛି ରିକ୍ସାରୁ ଓହ୍ଲେଇବି, ବାକିରେ ମଦ ପିଇ ଦେଇଯିବି। ସେଇ ସମୟରେ ମୋର ଆଖି ପଡିଲା ଆଗରେ ଝୁଲୁଥିବା ପ୍ରଭୁଙ୍କର ପ୍ରସାଦ ଉପରେ। ଭାବିଲି, ମୋ ରିକ୍ସାରେ ଆଜି ପ୍ରଭୁଙ୍କର ପ୍ରସାଦ ଅଛି, କେମିତି ମୁଁ ମଦ ପିଇ ଏଇ ପ୍ରସାଦକୁ ନେଇକି ଘରକୁ ଯିବି? ଭାବିଲି, ନା, ଆଜି ପିଇବି ନାହିଁ। ଏଇ କଥା ଭାବି ମୁଁ ରିକ୍ସାକୁ ଆଗକୁ ମାଡ଼ିଲି ଏବଂ ଯେତେବେଳେ ଘରେ ପହଞ୍ଚିଲି, ସ୍ତ୍ରୀ ମତେ ଦେଖିକି ବି ଭୟ କରିଗଲା, ପିଲାମାନେ ବି ଲୁଚିଲେ। ମୁଁ କିନ୍ତୁ ସ୍ତ୍ରୀକୁ ମମତା ଦେଲି, ତା ମୋର ପିଲାମାନଙ୍କୁ ଶ୍ରଦ୍ଧା ଦେଲି ଏବଂ ପିଲାମାନଙ୍କୁ କହିଲି, ତୁମେମାନେ ଆଜି ଭୟ କର ନା, ମୁଁ ତୁମମାନଙ୍କ ପାଇଁ ପ୍ରସାଦ ନେଇ ଆସିଛି, ତୁମେ ସମସ୍ତେ ଏଇ ପ୍ରସାଦ ଖାଅ। ସେମାନେ ସେଦିନ ଆନନ୍ଦ ମନରେ ପ୍ରସାଦ ଖାଇଲେ। ସେମାନଙ୍କ ମନ ଅନେକ ଆନନ୍ଦ ଥିଲା। ସେମାନେ ସେଦିନ ଆନନ୍ଦରେ ଶୋଇଲେ। ଏବଂ ଏଇଭଳି ଭାବରେ ମୋର ଯିବା ଆସିବା ଚାଲିଲା। ଯିବା ଆସିବା ଚାଲିବା, ସତ୍ସଙ୍ଗକୁ ଯିବା ଆସିବା ଭିତରେ ପରବର୍ତ୍ତୀ ଅବସ୍ଥାରେ ମୁଁ ଦୀକ୍ଷା ଏବଂ ସ୍ୱସ୍ତୟିନୀ ଗ୍ରହଣ କଲି। ତାପରେ ଠାକୁର ଆପଣ ମତେ ଯାଜକର ପାଞ୍ଜା ଦେଲେ। ତାପରେ ମୁଁ ପରବର୍ତ୍ତୀ ଅବସ୍ଥାରେ ଋତ୍ୱିକ ହେଲି। ଆଉ ଯୋଉ ଋତ୍ୱିକ ହବା ପରେ ଆଜି ଯୋଉ ଘରକୁ ମୁଁ ଦୀକ୍ଷା ଦେବାକୁ ଯାଏ ବା ଯୋଉମାନଙ୍କ ଘରକୁ ଯାଏ, ଯୋଉମାନେ ଠାକୁର ସେଦିନ ମତେ ଘୃଣା କରୁଥିଲେ, ଯୋଉମାନେ ସେମାନେ ଦୂରେଇ ଦଉଥିଲେ, ଯୋଉମାନେ ମୋର ପାଖକୁ ଆସୁନଥିଲେ, ଯୋଉ ସ୍ତ୍ରୀ ମତେ କଟୁକ୍ତି କରୁଥିଲା, ଯୋଉ ପିଲାମାନେ ମତେ ଭୟ କରୁଥିଲେ, ଆଜି ସମସ୍ତେ ମୋର ଆପଣାର ହେଇଯାଇଛନ୍ତି, ସମସ୍ତେ ମୋର ନିଜର ହେଇଯାଇଛନ୍ତି। ଆଜି ମତେ କାହା ଘରକୁ ଗଲେ କେତେ ଆଦର କରନ୍ତି, କେତେ ଆପ୍ୟାୟନ କରନ୍ତି ଏବଂ ଋତ୍ୱିକ ଦେବତା ଭାବରେ ପାଦ ତଳେ ପ୍ରଣାମ କରନ୍ତି। ଠାକୁର, ଆଜି ମୋର ଏଇ ପରିବର୍ତ୍ତନ ହେଇଛି। ଶ୍ରୀ ଶ୍ରୀ ଠାକୁର ସେତେବେଳେ ଆନନ୍ଦରେ ଡକମକ ହେଇକି କହୁଛନ୍ତି, ଆରେ ଶୁଣ, ତୁଠର ପଥର ଦେଖିଛୁ? ଏଇ ତୁଠ ପଥର ଉପରେ ସମସ୍ତେ ମଇଳା ପାଦକୁ ଘଷନ୍ତି ଆଉ ମଇଳା ଲୁଗା ବି ସଫା କରନ୍ତି। ଆଉ ସେଇ ତୁଠ ପଥରଟା ଯଦି ଜଣେ ଶିଳ୍ପୀ ହାତରେ ପଡେ, ଆଉ ସେଇ ଶିଳ୍ପୀ ନେଇ ତାର ଅଦରକାରୀ ଅଂଶ ଗୁଡାକୁ ବାହାର କରିଦିଏ ଏବଂ ଗୋଟେ ସୁନ୍ଦର ଠାକୁରଙ୍କ ମୂର୍ତ୍ତି ତିଆରି କରିଦିଏ। ସେଇ ଠାକୁରଙ୍କ ମୂର୍ତ୍ତି ପାଦ ତଳେ ସମସ୍ତେ ପ୍ରଣାମ କରନ୍ତି, ସମସ୍ତେ ପ୍ରଣାମ କରନ୍ତି। ଆଉ ମୋର କାମ ମଧ୍ୟ ସେଇଆ। ତୁମେ ଯେତେବେଳେ ମୋ ପାଖକୁ ଆସ, ମୋର ଏଇ ନବଦୀକ୍ଷା ଗ୍ରହଣ କର, ସେତେବେଳେ ତୁମ ଜୀବନର ସମସ୍ତ ଅଦରକାରୀ ଯାହା କିଛି ଅଛି ତାକୁ ମୁଁ ବାହାର କରିଦିଏ ଏବଂ ତୁମମାନଙ୍କ ଭିତରେ ଦେବତ୍ୱ ସୃଷ୍ଟି କରେ ଆଉ ତୁମମାନଙ୍କୁ ଜଣେ ଜଣେ ଠାକୁରରେ ରୂପାନ୍ତରିତ କରିଦିଏ। ଆଉ ଠାକୁର କହୁଛନ୍ତି, ମୋ ମିଶନଟା ହଉଛି ସେଇଆ। ମୁଁ ଚାହେଁ you all are my mini God. ତୁମେ ସମସ୍ତେ ଜଣେ ଜଣେ ଠାକୁର ହେଇ ଉଠ, ତୁମେ ସମସ୍ତେ ଜଣେ ଜଣେ ଭଗବାନ ହେଇ ଉଠ, ତୁମେ ସମସ୍ତେ ଜଣେ ଜଣେ ଦେବତା ହେଇ ଉଠ। ମୁଁ ଦେଖିବାକୁ ଚାହେଁ ତୁମେ ସମସ୍ତେ ଜଣେ ଜଣେ ଠାକୁର ହେଇଛ, ତୁମେ ସମସ୍ତେ ଜଣେ ଜଣେ ଭଗବାନ ହେଇଛ, ତୁମେ ସମସ୍ତେ ଜଣେ ଜଣେ ଦେବତା ହେଇଛ। ଆଉ ତୁମେ ମାନେ ମତେ ଠାକୁର ଭଗବାନ କହିବ ଆଉ ନିଜେ ନର୍କର ଜୀବନ ଲାଭ କରିବ, ଏଥିରେ ମୁଁ ଆଦୌ ଖୁସି ନୁହେଁ। ମୁଁ କୌଣସି ପ୍ରକାରେ ଯେ ତୁମମାନଙ୍କର ଭାବ ବିହ୍ୱଳତା, ତୁମମାନଙ୍କର ତୁମେ ମାନେ ମତେ ବହୁତ ପ୍ରଶଂସା କର, ମୋର ଭଜନ କୀର୍ତ୍ତନ କର, ମୋର ଗୁଣଗାନ କର, ସେଥିରେ ମୁଁ ସେତେ ଆନନ୍ଦ ନୁହେଁ। ମୁଁ ଯେତେବେଳେ ଦେଖିବି ତୁମେମାନେ ସମସ୍ତେ ଜଣେ ଜଣେ ଦେବାଦେବୀ ହେଇ ଉଠିଛ, ସେତେବେଳେ ମୋର ଆନନ୍ଦର ସୀମା ରହିବ ନାହିଁ। ମୁଁ ତୁମମାନଙ୍କୁ ଛାଡି, ମୁଁ ତୁମମାନଙ୍କୁ ନେଇକି ନର୍କକୁ ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ତୁମମାନଙ୍କୁ ଛାଡି ମୁଁ ସ୍ୱର୍ଗକୁ ଯିବାକୁ ଚାହେଁ ନା। ତୁମମାନଙ୍କୁ ନେଇକି ମୁଁ ନର୍କକୁ ଯିବାକୁ ପ୍ରସ୍ତୁତ ଅଛି। ଏହା ହଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଦିବ୍ୟ ଜୀବନର କଥା। ତେଣୁ ଆମେ ସମସ୍ତେ ଠାକୁର ଯୋଉ ଚାହୁଁଛନ୍ତି, ତୁମ ସମସ୍ତଙ୍କ ଭିତରେ ସେଇ ଜ୍ଞାନ ଅଛି, ସେଟା ସଦ୍ଜ୍ଞାନ ରୂପାନ୍ତରିତ ହବା ଦରକାର। ଯଦି ସଦ୍ଜ୍ଞାନ ତୁମମାନଙ୍କର ନ ରୁହେ, ତାହେଲେ ଏମିତି ଜୀବନର ପରିସ୍ଥିତି ଆସିବ ଯୋଉ ପରିସ୍ଥିତିକୁ ତୁମେ ଅତିକ୍ରମ କରିପାରିବ ନାହିଁ। ପ୍ରତ୍ୟେକ ମଣିଷର ଧନ ଅଛି, ଜ୍ଞାନ ଅଛି, ମାନ ଅଛି, ଯଶ ଅଛି, ପ୍ରତିଷ୍ଠା ଅଛି, ଅର୍ଥ ଅଛି। ଏଇ ଅର୍ଥ ବି ଗୋଟେ ସମୟରେ କାମ କରିବ ନାହିଁ, ଜ୍ଞାନ ବି କାମ କରିବ ନାହିଁ, ଯଶ ପ୍ରତିଷ୍ଠା କାମ କରିବ ନାହିଁ, ପ୍ରତିଷ୍ଠା କାମ କରିବ ନାହିଁ। ଏସବୁ ଥିବା ସତ୍ତ୍ୱେ ବି ମଣିଷ ସୁଇସାଇଡ କରିଦବ। ଆଜି ଦେଖୁଛନ୍ତି ତ କେତେ ବଡ ବଡ ଲୋକ ଦୁନିଆରେ ସେମାନେ ସବୁ ସୁଇସାଇଡ କରିଦଉଛନ୍ତି। କାହିଁକି? ଜଣେ ଆଇଏଏସ୍ ଅଫିସର ଥିଲେ ଜଗଦାନନ୍ଦ ପଣ୍ଡା, ଯିଏ ଯାହାଙ୍କ ପାଖରେ ପାୱାର ଥିଲା, ଅର୍ଥ ଥିଲା, ଜ୍ଞାନ ଥିଲା, କିନ୍ତୁ ସୁଇସାଇଡ କରିଦେଲେ। କଣ ଏତେ ପାଠ ପଢି ଏତେ ପାୱାର ଥାଇ ସେ ସେଇ ସମସ୍ୟାର ସମାଧାନ କରିପାରିଲେ ନାହିଁ, ସେ ସୁଇସାଇଡ କରିଦେଲେ। ଅତଏବ ତାଙ୍କ ପାଖରେ ନଥିଲା ସଦ୍ଜ୍ଞାନ। ଏଇ ସଦ୍ଜ୍ଞାନଟା କୋଉଠୁ ଆସିବ? ଏଇ ସଦ୍ଜ୍ଞାନ ଆସିବ ସଦ୍ଗୁରୁଙ୍କ ପାଖରୁ। ଏଇ ସତନାମ ଲାଭ କଲେ, ସତ୍ସଙ୍ଗକୁ ଆସିଲେ ମଣିଷ ଯେ ସଦ୍ଜ୍ଞାନ ଲାଭ କରିବ। ତେଣୁ ଜୀବନରେ ସଦ୍ଗୁରୁ ଦରକାର, ସତ୍ସଙ୍ଗ ଦରକାର, ସତନାମ ଦରକାର। ନହେଲେ ମଣିଷ ଯେ ଏଇ ସଦ୍ଜ୍ଞାନ ଲାଭ କରିପାରିବ ନାହିଁ। ଆଉ ଠାକୁର କହିଲେ, ତୁମେ ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଅତଏବ ଠାକୁର ଯେ ତୁମେ ମାନେ ଏଇ ବାଣୀଟା ଦବା ପରେ ଯେ ଆମେ ସମସ୍ତେ ଭାବୁଛନ୍ତି, ଅନେକ ଭାବନ୍ତି ଏଠି ଗଲେ ଅର୍ଥମାନ ଯଶ ପ୍ରତିଷ୍ଠା କିଛି ତ ମିଳିବ ନାହିଁ, ଏଠିକି ଯାଇକି ଲାଭ କଣ? ଏଇଠି ହିଁ ପ୍ରକୃତର କଥା ଯେ ଠାକୁର ଭୟ କରିନାହାନ୍ତି। ବର୍ତ୍ତମାନ ଦୁନିଆରେ ଅନେକ ସାଧୁ ସନ୍ଥ ଗୁରୁ ଅଛନ୍ତି, ସେମାନେ କହୁଛନ୍ତି ମୋ ପାଖକୁ ଆସ, ତୁମମାନଙ୍କର ଚାକିରିର ପ୍ରମୋସନ ହେଇଯିବ, ପୁଅ ବାହାଘର ହେଇଯିବ, ଝିଅ ବାହାଘର ହେଇଯିବ, ପୁଅର ଚାକିରି ହେଇଯିବ, ରୋଗ ଭଲ ହେଇଯିବ। କେତେ ପ୍ରକାର ପ୍ରଲୋଭନ ଦେଇକି ମଣିଷକୁ ଡାକୁଛନ୍ତି। କିନ୍ତୁ ଶ୍ରୀ ଠାକୁର କହିଲେ, ମୋ ପାଖକୁ ଆସିଲେ ତୁମ ଜୀବନରେ ଠାକୁରତ୍ୱ ଯଦି ଜାଗ୍ରତ ନ ହୁଏ, ତାହେଲେ ମୁଁ ତୁମ ଜୀବନରେ କେହି ନୁହେଁ, ତୁମର କେନ୍ଦ୍ର ବି ନୁହେଁ, ଠାକୁର ବି ନୁହେଁ। ଆଉ ତୁମେ ଫାଙ୍କି ଦେଲେ ତାହା ହିଁ ପାଇବ। ଅତଏବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚାହାନ୍ତି ଆମେ ସମସ୍ତେ ଏମିତି ହେଇ ଉଠିବା ଦରକାର, ଯେମିତି ଆମକୁ ଦେଖି ଏ ଜଗତ ସମସ୍ତେ ଉପଲବ୍ଧି କରିବେ ଯେ ଠାକୁର ବୋଲି କେହି ଅଛନ୍ତି। ଆଉ ଆଚାର୍ଯ୍ୟ ଦେବ ଆଜି ତାହା ହିଁ ଚାହୁଁଛନ୍ତି ଯେ ମତେ ଦେଖି ଯଦି ଲୋକ ମୋ ଠାକୁରଙ୍କର କଥା ଚିନ୍ତା ନ କରନ୍ତି, ମୋ ଠାକୁର କେମିତି ଥିଲେ ସେ କଥା ଭାବି ନ ପାରନ୍ତି, ତାହେଲେ ମୋର ଦୀକ୍ଷା ନେବା କିନ୍ତୁ ବ୍ୟର୍ଥ ହେଇଗଲା। ତେଣୁ ସେଥିପାଇଁ ଆଚାର୍ଯ୍ୟ ଦେବଙ୍କର ସେଇ ବାର ବାର ଆହ୍ୱାନ, ମୋର ଜୀବନରେ ମୁଁ ଠାକୁର ବ୍ୟତୀତ ଆଉ କିଛି ହିଁ ବୁଝେ ନା। ଦେଖନ୍ତୁ, କେତେ ବଡ କଥା କହୁଛନ୍ତି। କହୁଛନ୍ତି, ବୈଦ୍ୟନାଥ ଧାମ ଏକ ତୀର୍ଥ କ୍ଷେତ୍ର, ଯୋଉଠିକି ବିଭିନ୍ନ ଆଡୁ ବିଭିନ୍ନ ମଣିଷମାନେ ଆସନ୍ତି, କିନ୍ତୁ ସେଇ ଜାଗାକୁ ମୁଁ ଆଜି ପର୍ଯ୍ୟନ୍ତ ଯାଇନାହିଁ। ସେଇଠୁ ହିଁ ମାତ୍ର ମୁଁ ରହେ 1 କିଲୋମିଟର ଦୂରରେ। ଏ କଥା କହିବାର ତାତ୍ପର୍ଯ୍ୟ, ମୋର ଗୁରୁ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ହିଁ ମୋ ଜୀବନର ଲକ୍ଷ୍ୟ। ତେଣୁ ଠାକୁର ସେଇଥିପାଇଁ ତାଙ୍କର ସେଇ ଯେତେବେଳେ ଠାକୁର ବହୁତ କଥା ମଣିଷକୁ କହିଛନ୍ତି, ତୁ ଏ କାମ କର ନା, ଏଠିକି ଯା ନା, ସେଇ ମଣିଷ ଯେତେବେଳେ ଠାକୁରଙ୍କ କଥା ଶୁଣି ନାହିଁ, ଯାଇଛି ଏବଂ ଅସୁବିଧାରେ ପଡିଛି, ଠାକୁରଙ୍କୁ ଶେଷରେ ଗୋଟେ ଲୋକ ତ ଚିଠି ଲେଖିଲା, ଠାକୁର, ଜୀବନରେ ଆପଣଙ୍କ କଥା ମାନି ପାରିଲି ନାହିଁ। ହେ ମୋ ଜୀବନର ସର୍ବସ୍ୱ, ଯେ ଆପଣଙ୍କ ଚରଣ ତଳେ ଥିଲି, ଜୀବନରେ ଆନନ୍ଦ ଥିଲା, ତୃପ୍ତି ଥିଲା, ଜୀବନକୁ ପ୍ରାଣ ଭରି ଉପଭୋଗ କରୁଥିଲି। ଆଉ ଟଙ୍କା ଲୋଭରେ ମୁଁ ଚାକିରି କରିବାକୁ ଆସିଲି, ଅଧିକ ଟଙ୍କା ଦରମା ପାଇଲି, କିନ୍ତୁ ଆଉ ପରେ କୁସଙ୍ଗରେ ପଡ଼ିଲି ଏବଂ ତାପରେ ଏକ ଅଜଣା ରୋଗରେ ଆକ୍ରାନ୍ତ ହେଲି। ଏଇ ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ମୋର ଯେତେବେଳେ ଜୀବନ ସଙ୍କଟାପନ୍ନ ହେଲା, ମୋ ସେଇ ସାଙ୍ଗସାଥି ମାନେ ସମସ୍ତେ ମତେ ଛାଡିକି ଚାଲିଗଲେ। ମୁଁ ଆଜି ସେଇ ମୃତ୍ୟୁ ସହିତ ଯେତେବେଳେ ଲଢୁଛି, ଆପଣଙ୍କ ସେଇ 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 ସୁନୀଳ ମୁଖମଣ୍ଡଳଟି ମୋ ଆଖି ଆଗରେ ଭାସି ଉଠୁଛି। ଆଉ ଜୀବନର ସାହାନ୍ୟରେ ଆପଣଙ୍କ ଚରଣ ତଳେ ଏଇ ନିବେଦନ କରୁଛି, ଏ ଜନ୍ମରେ ତ ଆପଣଙ୍କୁ ବୁଝିପାରିଲି ନାହିଁ, ଅନ୍ତତଃ ପର ଜନ୍ମରେ ଯେମିତି ମୁଁ ଆପଣଙ୍କ ଚରଣ ତଳେ ସ୍ଥାନ ପାଏ। ଠାକୁର ଏ ଚିଠିଟି ପଢୁଛନ୍ତି ଆଉ ବାର ବାର କାନ୍ଦୁଛନ୍ତି ଆଉ ଶତସହସ୍ର ଭକ୍ତ ମଣ୍ଡଳୀ ଆଡକୁ ହସ୍ତ ନିକ୍ଷେପ କରି କହୁଛନ୍ତି, ଏମାନେ ସମସ୍ତେ ମତେ ଠାକୁର, ଦେବତା, ଭଗବାନ ବୋଲି କହନ୍ତି, କିନ୍ତୁ ମୁଁ ଯାହା କହେ ଏମାନେ ପାଳନ କରନ୍ତି ନାହିଁ। ତେଣୁ ଶ୍ରୀ ଠାକୁର ଆଜି ଯୋଉ ଯଜଞ୍ଜାଦ ନିଷ୍ଠଭୃତି ସ୍ୱସ୍ଥ ସଦାଚାରର କଥା କହିଛନ୍ତି ଏବଂ ନିଷ୍ଠା ଭରେ ନାମ ଧ୍ୟାନର କଥା କହିଛନ୍ତି, ସାଧନ ଭଜନର କଥା କହିଛନ୍ତି, ଇଷ୍ଟ କର୍ମର କଥା କହିଛନ୍ତି, ତାହା ଯଦି ଆମମାନେ କରିଚାଲିବା, ଏ ବିଶ୍ୱର କୌଣସି ଶକ୍ତି ନାହିଁ ଆମକୁ ଧ୍ୱଂସ କରିଦବ। ଗୋଟିଏ ବାଣୀରେ ଠାକୁର କହୁଛନ୍ତି, ମୁଁ ଯେଉଁ ଆଦର୍ଶ ତୁମମାନଙ୍କ ଆଗରେ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ନିକଟରେ କହିଛି, ସେଥିରେ ନିଷ୍ଠା, ଅନୁରାଗ, ଅନୁସରଣର ସହିତ ଅଳ୍ପ ହିଁ ହେଉ, ବିସ୍ତାର ହିଁ ହେଉ, ଯେତେଟା ଆନ୍ତରିକତା ନେଇ ସକ୍ରିୟ ଅଭିବ୍ୟକ୍ତି ଦେବ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥନିତ ହୋଇ ତୁମମାନଙ୍କୁ କେହି ଧ୍ୱଂସ କରିପାରିବ ନାହିଁ ଏ ଦୁନିଆରେ, ବିଧ୍ୱସ୍ତ ଆଡ଼କୁ ନେଇ ଯାଇପାରିବ ନାହିଁ ଏ ଦୁନିଆରେ। ଏହା ହିଁ ଶ୍ରୀ ଠାକୁରଙ୍କର ଉକ୍ତି। ଅତଏବ ଶ୍ରୀ ଠାକୁର ଆଜି ଏ ଜଗତକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ତେଣୁ ଆମେ ଯଦି ଉଦ୍ଧାର ପାଇବାକୁ ଚାହାନ୍ତି, ତାଙ୍କର ସଦୀକ୍ଷା ଗ୍ରହଣ କରି, ତାଙ୍କ ସତନାମ ଜପ କରି, ଯଜଞ୍ଜାଳ ନିଷ୍ଠଭୃତି ପରାୟଣ ହୋଇ, ଇଷ୍ଟ କର୍ମରେ ନିଜକୁ ସମର୍ପିତ କରି ଏ ଜୀବନକୁ ସାର୍ଥକ କରିବା, ପରିବାରକୁ ସୁନ୍ଦର କରିବା, ଏ ଜଗତକୁ ଧନ୍ୟ କରି ତୋଳିବା। ଏତିକି କହି ଆପଣମାନଙ୍କର ସମସ୍ତଙ୍କର ସୁସ୍ଥ, ସୁସ୍ଥ, ସୁଦୀର୍ଘ ଇଷ୍ଟିମୟ ଜୀବନ ପ୍ରଭୁଙ୍କର ଆତୁଳ ଚରଣ ତଳେ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।